ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଦୁଆର ମୁହଁରେ ଏପରି ଗୋଟିଏ ଗଛର ଚେରକୁ ବାନ୍ଧି ଦିଅନ୍ତୁ ଯେ ଆପଣଙ୍କ ଘରେ ଧନର ବର୍ଷା ହେବାକୁ ଲାଗିବ। କଥାଟି କାନକୁ ଅବିଶ୍ୱସନୀୟ ଜଣାପଡ଼ୁଥିଲେ ମଧ୍ୟ ଆପଣ ଏହି ଉପାୟଟିକୁ କରି ନିଜେ ଦେଖନ୍ତୁ, ଆପଣ ହିଁ ନିଜେ ଅନୁଭବ କରିପାରିବେ। ଦର୍ଶକ ବନ୍ଧୁ, ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ନ ରହିଲେ ଜଣେ ବ୍ୟକ୍ତି ଧନୀ ହୋଇପାରିବ ନାହିଁ। କିଛି ଲୋକ ବହୁ କମ୍ ପରିଶ୍ରମରେ କୋଟି କୋଟି ଟଙ୍କା ଅର୍ଜନ କରୁଥିବା ବେଳେ କେତେକ ବ୍ୟକ୍ତି ଅନେକ ପରିଶ୍ରମ କରି ନିଜ ପେଟକୁ ଆହାର ଗଣ୍ଡିଏ ହିଁ ଯୋଗାଡ଼ କରିଥାନ୍ତି। ଘରର ଦ୍ୱାରରେ ବନ୍ଧା ହୋଇଥିବା ଜିନିଷ ଜଣେ ଭିକାରୀକୁ ମଧ୍ୟ କୋଟିପତି ସଜେଇ ଦିଏ। ଆସନ୍ତୁ ଜାଣିବା, ସେ ବିଷୟରେ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଜଣେ ବ୍ୟକ୍ତି କଠିନ ପରିଶ୍ରମ, ଅନେକ ଚେଷ୍ଟା ସତ୍ତ୍ୱେ ଆର୍ଥିକ ସମସ୍ୟାରୁ ମୁକ୍ତି ପାଇବାକୁ ଅସମର୍ଥ ହୋଇଥାନ୍ତି। ଏଭଳି ପରିସ୍ଥିତିରେ ତାଙ୍କୁ ଭାଗ୍ୟ ପାଇବାକୁ ହେଲେ ବିଶେଷ କିଛି ପ୍ରୟାସ କରିବାକୁ ପଡ଼ିବ। ଧନର ଦେବୀ ମା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ପାଇଁ ତାଙ୍କୁ ପୂଜା କରିବା ସହ ଯାଦୁକରୀ ଉପଚାର କରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଆମେ ଧନୀ ହେବାର ଏକ ନିଶ୍ଚିନ୍ତ ଉପାୟ ତୁଳସୀ ଗଛ ମୂଳର ଏହି ପ୍ରତିକାର ଜଣେ ବ୍ୟକ୍ତିଙ୍କୁ ଅତି ଶୀଘ୍ର ଧନୀ କରିପାରେ। ଏହି ମୂଳ ଆଶ୍ଚର୍ଯ୍ୟଜନକ ଭାବେ କାର୍ଯ୍ୟ କରିବ। ତୁଳସୀ ଦେବୀ ଲକ୍ଷ୍ମୀଙ୍କ ରୂପ ଭାବରେ ବିବେଚନା କରାଯାଏ। କୁହାଯାଏ, ତୁଳସୀ ବୃକ୍ଷରେ 33 କୋଟି ଦେବତା ବାସ କରନ୍ତି। ଭଗବାନ ବିଷ୍ଣୁ ମଧ୍ୟ ତୁଳସୀକୁ ବହୁତ ଭଲ ପାଆନ୍ତି। ତୁଳସୀଙ୍କୁ ପୂଜା କରି, ତୁଳସୀ ସହ ଜଡ଼ିତ ପ୍ରତିକାର କରି ଜଣେ ବ୍ୟକ୍ତି ମାତା ଲକ୍ଷ୍ମୀ ଏବଂ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ଲାଭ କରିଥାନ୍ତି। ଦର୍ଶକ ବନ୍ଧୁ, ତୁଳସୀ ପତ୍ର ଠାରୁ ଆରମ୍ଭ କରି ଏହାର ପତ୍ର, ମୂଳ, ଡାଳ, ଏପରିକି ମାଟି ମଧ୍ୟ ଅତି ପବିତ୍ର ବୋଲି ବିବେଚନା କରାଯାଏ। ଯେଉଁ ଘରେ ତୁଳସୀ ବୃକ୍ଷକୁ ପୂଜା କରାଯାଉଥାଏ, ସେ ଘରେ ମା ଲକ୍ଷ୍ମୀ ସଦାସର୍ବଦା ବାସ କରନ୍ତି। ସେ ଘରେ କେବେ ବି ଟଙ୍କା ପଇସାର ଅଭାବ ରୁହେ ନାହିଁ। ଆଜି ସେଇ ତୁଳସୀ ମୂଳର ପ୍ରତିକାର ଯାହା ଆପଣଙ୍କର ଭାଗ୍ୟକୁ ସମ୍ପୂର୍ଣ୍ଣ ରୂପେ ବଦଳାଇ ଦେବ, ସେ ସମ୍ବନ୍ଧରେ ଆସନ୍ତୁ ଜାଣିବା। ଆପଣ ଯେକୌଣସି ଶୁକ୍ରବାର ଦିନ ସକାଳେ ସ୍ନାନାଦି କର୍ମ ସମାପନ କରିବା ପରେ ସେଇ ଓଦା ବସ୍ତ୍ର ପିନ୍ଧି ତୁଳସୀ ମୂଳକୁ ନେଇ ସେଥିରେ ସିନ୍ଦୁର ମାରି ଗୋଟିଏ ନାଲି ସାଲୁକନାରେ ଘରର ମୁଖ୍ୟ ଦ୍ୱାରରେ ଟାଙ୍ଗି ଦିଅନ୍ତୁ। ଦେଖନ୍ତୁ, ଏହି ଉପାୟଟି କରି ଦେଖନ୍ତୁ, ଆପଣଙ୍କର ଥିବା ଆର୍ଥିକ ସମସ୍ୟା ଧୀରେ ଧୀରେ ପରିବର୍ତ୍ତନ ହେବାକୁ ଲାଗିବ। ଆପଣଙ୍କର ରହିଥିବା ଋଣ କରଜ ଭାରରୁ ଆପଣ ଅତି ଶୀଘ୍ର ମୁକ୍ତି ପାଇଯିବେ। କେବେ ବି ଆପଣଙ୍କ ଘରେ ଟଙ୍କା ପଇସା ଧନ ସମ୍ପଦର ଅଭାବ ରହିବ ନାହିଁ। ଏହି ଉପାୟଟିକୁ ଘରର ମୁଖିଆ, ସେ ପୁରୁଷ ହୁଅନ୍ତୁ କିମ୍ବା ସ୍ତ୍ରୀ ହୁଅନ୍ତୁ, ଆପଣ ଘରର ଯେକୌଣସି ପୁରୁଷ କିମ୍ବା ମହିଳା, ଘରର ଯେ ମୁଖ୍ୟ ସଦସ୍ୟ ହୋଇଥିବେ, ସେହି ଉପାୟଟିକୁ ଅତି ନିଷ୍ଠା, ପବିତ୍ର ମନରେ, ଦୃଢ଼ ବିଶ୍ୱାସର ସହ ଏହି ଉପାୟଟିକୁ କରି ଦେଖନ୍ତୁ। ଆପଣଙ୍କର ଭାଗ୍ୟରେ କି ପ୍ରକାର ପରିବର୍ତ୍ତନ ଘଟୁଛି, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏହି ଅଧ୍ୟାୟର ପରିସମାପ୍ତି ରହୁଛି। ଧନ୍ୟବାଦ, ନମସ୍କାର।